କାଳିଆ ଯୋଜନାର ଅଯୋଗ୍ୟ ହିତାଧିକାରୀ ଫେରାଇବେ ଟଙ୍କା। ଟଙ୍କା ଫେରାଇବାକୁ ସରକାର ପଠାଇଛନ୍ତି ଚିଠି। ମାସେ ଭିତରେ ଟଙ୍କା ଫେରାଇବାକୁ ଆକାଉଣ୍ଟ ନମ୍ବର ସହ ଅଯୋଗ୍ୟ ହିତାଧିକାରୀଙ୍କ ପାଖକୁ ଏହି ପତ୍ର ଲେଖିଛି କୃଷି ବିଭାଗ। କୃଷି ସଚିବ ସୌରଭ ଗର୍ଗ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ରାଜ୍ୟରେ ସମୁଦାୟ 51 ଲକ୍ଷ ହିତାଧିକାରୀ କାଳିଆ ଟଙ୍କା ପାଇଛନ୍ତି। ଏଥିରୁ 98% ଯୋଗ୍ୟ। କେବଳ ପାଖାପାଖି 50,000 ଅଯୋଗ୍ୟ ଥିବାବେଳେ ସେମାନଙ୍କୁ ଟଙ୍କା ଫେରାଇବା ପାଇଁ ଚିଠି କରାଯାଇଥିବା କୃଷି ସଚିବ ସୂଚନା ଦେଇଛନ୍ତି।
ଆପଣ ଜାଣିଥିବେ, ଆମେ ବିଧାନସଭାରେ ମଧ୍ୟ କହିଛୁ କି ଯେଉଁମାନେ ଅଯୋଗ୍ୟ ଅଛନ୍ତି, ଯେଉଁମାନେ ଅଯୋଗ୍ୟ ବଛା ହେଇଛି, ସେମାନଙ୍କୁ ଯଦି ଭୁଲରେ ଟଙ୍କା ଦିଆଯାଇଛି, ସେମାନଙ୍କୁ ରିକ୍ୱେଷ୍ଟ କରାଯାଇଥିଲା ଫେରସ୍ତ କରିବା ପାଇଁ ଓ ଗୁଡ଼ାଏ ବେନିଫିସିଆରୀ ମାନେ ଫେରସ୍ତ ମଧ୍ୟ କରିଛନ୍ତି କିମ୍ବା ନିଜେ ମଧ୍ୟ ତାଙ୍କର ନିଜ ଆଡ଼ରୁ କହିଛନ୍ତି କି ଆମେ ଅଯୋଗ୍ୟ ଅଛୁ, ଆମେ ବଡ଼ ଚାଷୀ ଅଛୁ କିମ୍ବା ଆମେ ଇନକମ୍ ଟ୍ୟାକ୍ସ ପେଇ ଅଛୁ କିମ୍ବା ଆମେ ଆମର ପରିବାରରେ କିଏ ସରକାରୀ ଚାକିରି କରୁଛି, ସେମିତି ହେଇକରି ଗୁଡ଼ାଏ ୱାପସ କରିଛନ୍ତି। ଆମର ଯେଉଁ ଗଲା ବର୍ଷ around 51 lakhs beneficiaries କାଳିଆରେ ଥିଲେ, more than 98%, nearly 98 around more than ଯୋଗ୍ୟ ଅଛନ୍ତି। ତ ଏଟା ଯେଉଁ ଅଳ୍ପ ଆମେ ଆଗରୁ ବି କହିଛୁ, ଆଗରୁ ବାହାରିଥିଲୁ ଆରାଉଣ୍ଡ 50,000 ଖଣ୍ଡେ, ତା ସେଇ ଫିଗରଟା ସେଇ ଆଖପାଖ ଅଛି। ସେଇମାନଙ୍କ ଭିତରେ ଯେଉଁମାନେ ଏବେ ଯାଏ ଫେରସ୍ତ କରିନାହାନ୍ତି, ତାଙ୍କୁ ଆମେ ରିକ୍ୱେଷ୍ଟ ଲେଟର ପଠାଇଛୁ और ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଦେଇଛୁ କି ସେମାନେ ସେଇଥିରେ ଫେରସ୍ତ କରିପାରିବେ।
ସେପଟେ କାଳିଆ ଟଙ୍କା ଫେରସ୍ତ ଲାଗି ଅଯୋଗ୍ୟ ହିତାଧିକାରୀଙ୍କୁ କୃଷି ବିଭାଗର ଚିଠି ପ୍ରସଙ୍ଗରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି ଯେ ନିର୍ବାଚନ ପାଇଁ ସରକାର ଯୋଗ୍ୟ ଅଯୋଗ୍ୟ ନ ଦେଖି ଟଙ୍କା ବାଣ୍ଟିଥିଲେ। ତେଣୁ ଚାଷୀଙ୍କଠାରୁ ଟଙ୍କା ଫେରସ୍ତ ବଦଳରେ ଯେଉଁ ଅଫିସରମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କଠାରୁ ଟଙ୍କା ଫେରସ୍ତ କରାଯାଉ ବୋଲି ତାରା କହିଛନ୍ତି। ସେପରି ବିଜେପି ନେତା ପ୍ରଦୀପ ପୁରୋହିତ କହିଛନ୍ତି ଯେ କାଳିଆ ନାଁରେ ବିଜେଡି ନିର୍ବାଚନ ବୈତରଣୀ ପାର ହୋଇ ଏବେ ପ୍ରକୃତ ଚାଷୀଙ୍କୁ ଧମକାଉଛି। ଟଙ୍କା ପାଇନଥିବା ଚାଷୀଙ୍କ ପାଖକୁ ମଧ୍ୟ ଟଙ୍କା ଫେରସ୍ତ ନୋଟିସ ଯାଇଥିବା ପ୍ରଦୀପ ଅଭିଯୋଗ କରିଛନ୍ତି। ସେ କହିଛନ୍ତି ଯେ ଅଯୋଗ୍ୟଙ୍କୁ ଟଙ୍କା ଦେଇଥିବା ଅଧିକାରୀଙ୍କ ପାଖରୁ ଏହା ଆଦାୟ କରାଯାଉ।
କିଏ ପ୍ରକୃତ ଚାଷୀ, କିଏ ପ୍ରକୃତ ଚାଷୀ ନୁହଁ, ତାକୁ ତଦନ୍ତ କରିକିରି ଛାଡ଼ିବାର ଥିଲା। ବିଜୁ ଜନତା ଦଳର କର୍ମୀମାନେ ଯାହା ଲିଷ୍ଟ ଦେଲେ, ନେତାମାନେ ଯାହା ଲିଷ୍ଟ ଦେଲେ, ସେଇଠି ସେମାନେ ଟଙ୍କାକୁ ଛାଡ଼ିଦେଲେ। ମୁଁ ଭାବୁଛି ଯଦି ପ୍ରକୃତ ତାକୁ ଯଦି ତଦନ୍ତ କରାଯିବ, ତାହେଲେ ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବାହାରିବେ। ସରକାର ତଦନ୍ତ କରୁନାହାନ୍ତି, ଇଏ ଏକ ଦୁର୍ଭାଗ୍ୟଜନକ କଥା।
କରୋନା ମାଡ଼ ଚାଷୀଙ୍କ ଉପରେ ଚାଲିଥିବା ବେଳେ ପୁଣି ଓଡ଼ିଶା ସରକାର କାଳିଆ ମାଡ଼ ଆରମ୍ଭ କରିଛନ୍ତି। କାଳିଆ ଯୋଜନା ନାଁରେ ନିର୍ବାଚନ ସରକାର, ନବୀନ ବାବୁଙ୍କର ସରକାର, ବିଜେଡି ସରକାର ପାର ହେଇଗଲା, ଭୋଟ ମଧ୍ୟ ହାତେଇଲା କାଳିଆ କାଳିଆ ବୋଲିକି। ଏବଂ ଯେଉଁମାନେ ଅଯୋଗ୍ୟ ହିତାଧିକାରୀଙ୍କ ପାଖରେ ସରକାର ଆଜି ଯେଉଁ ଦାବି କରୁଛି ପଇସା ପହଞ୍ଚାଇଲା, ଏଥିପାଇଁ ଦାୟୀ କିଏ? ଓଡ଼ିଶାର ଯେଉଁ ଅଧିକାରୀମାନେ ଏଟାକୁ ତର୍ଜମା କରିକି ସ୍କ୍ରୁଟିନି କରିକି ପଇସା ଦେଇଛନ୍ତି, ଓଡ଼ିଶା ସରକାର ସେ ଅଧିକାରୀମାନଙ୍କଠୁ ଏ ପଇସା ଅସୁଲ କରୁ।